କାନ୍ଥ ବିବାଦରୁ ଯୁବକଙ୍କୁ ଝାରସୁଗୁଡ଼ାରେ ଗୁଳିମାଡ଼। ଗୁଳି ଫୁଟିଲା, ଗୁଳି ବାଜିଲା, ହେଲେ ବର୍ତ୍ତିଗଲେ ଯୁବକ। ଗୁଳିକୁ ଅଟକାଇଦେଲା ଯୁବକଙ୍କ ମୋବାଇଲ। ଦୁଇ ଭାଇଙ୍କ ସମେତ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଗୁଳିବିଦ୍ଧ ମୋବାଇଲ ସହ ଦେଶୀ ପିସ୍ତଲ ଜବତ। ଥରେ ଦେଖନ୍ତୁ ଏ ଗୁଳିବିଦ୍ଧ ମୋବାଇଲକୁ। କେହି କ'ଣ ଭାବିପାରିବ ଏ ମୋବାଇଲଟି ଗୋଟିଏ ଜୀବନ ବଞ୍ଚାଇ ଦେଇଛି? ଦେଶୀ ପିସ୍ତଲରୁ ବାହାରିଥିବା କାହିଁ କେତେ ସ୍ପିଡର ଗୁଳିକୁ ଅଟକାଇ ଦେଇଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏହି ମୋବାଇଲଟି ଗୁଳିକୁ ଅଟକାଇବା ସହ ଯୁବକଙ୍କ ଜୀବନ ବଞ୍ଚାଇ ଦେଇଛି। ଆଉ ଏମିତି ଆଚମ୍ବିତ କଲା ଭଳି ଘଟଣା ଘଟିଛି ଝାରସୁଗୁଡ଼ାରେ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରିବ ବଳବନ୍ତ। ବାସ୍, ଏ ଉକ୍ତିଟି ସମ୍ପୂର୍ଣ୍ଣ ଫିଟ୍ ବସୁଛି ଝାରସୁଗୁଡ଼ାର 29 ବର୍ଷ ବୟସ୍କ ଯୁବକ ଆଦିତ୍ୟ ପାରୁଆଙ୍କ କ୍ଷେତ୍ରରେ। ତାଙ୍କୁ ଭାଗ୍ୟ ଏମିତି ଅନୁଗ୍ରହ କଲା ଯେ ଅତି ନିକଟରୁ ଚଳାଯାଇଥିବା ଗୁଳି ତାଙ୍କର କିଛି ବିଗାଡ଼ି ପାରିଲାନି। ଆଉ ପ୍ୟାଣ୍ଟ ପକେଟରେ ଥିବା ଏହି ମୋବାଇଲ ତାଙ୍କ ଜୀବନ ରକ୍ଷା କରିଦେଇଛି। ତେବେ ପୁରା ଘଟଣାଟା ଏପରି। ଏକ ଘରୋଇ କମ୍ପାନୀରେ କାମ କରନ୍ତି ଆଦିତ୍ୟ। ହେଲେ ସୀମା ବିବାଦରୁ ଜମିରେ କାନ୍ଥ ଦିଆନିଆକୁ ନେଇ ଲାଗି ରହିଥିଲା କଳହ। ରବିବାର ସେହି ଅଞ୍ଚଳର ଯୁବରାଜ ସିଂ ଓ ତାଙ୍କ ଭାଇ ଭାନୁ ପ୍ରତାପ ସିଂଙ୍କ ସହ ଆଦିତ୍ୟଙ୍କର ହୋଇଥିଲା ପାଟିତୁଣ୍ଡ। ସ୍ଥିତି ଏମିତି ହେଲା ଯେ ଦୁଇ ଭାଇ ଆଦିତ୍ୟଙ୍କୁ ମାଡ଼ ମାରି ପଳାଇଥିଲେ। ପରେ ଆଉ ଦୁଇ ସହଯୋଗୀଙ୍କୁ ଧରି ପୁଣି ଆଦିତ୍ୟଙ୍କ ପାଖକୁ ଆସିଥିଲେ ଆଉ ଏକ ଦେଶୀ ପିସ୍ତଲରୁ ଚଳାଇଥିଲେ ଗୁଳି। ଏହାପରେ ସେଠାରୁ ଫେରାର ହୋଇଯାଇଥିଲେ। ଆଦିତ୍ୟ ମଧ୍ୟ ଗୁଳିମାଡ଼ରେ ତଳେ ପଡ଼ିଯାଇଥିଲେ। ଅଭିଯୁକ୍ତ ଭାବିଲେ ତାଙ୍କ ନିଶାନା ଠିକ୍ ଅଛି, ଆଦିତ୍ୟଙ୍କ ଦେହରେ ଗୁଳି ବାଜିଛି, ଏହା ଭାବି ସେମାନେ ପଳାଇଲେ। କିନ୍ତୁ ଭାଗ୍ୟକୁ ବୁଲେଟ୍ ଯାଇ ଆଦିତ୍ୟଙ୍କ ପ୍ୟାଣ୍ଟ ପକେଟରେ ବାଜିଥିଲା। ତେଣୁ ପକେଟରେ ଥିବା ମୋବାଇଲ ବୁଲେଟକୁ ଅଟକାଇ ଦେବାରୁ ଆଦିତ୍ୟଙ୍କର କିଛି ହୋଇନଥିଲା। ତୁରନ୍ତ ଆଦିତ୍ୟ ଥାନାକୁ ଯାଇ ପୁରା ଘଟଣା ଜଣାଇଥିଲେ। ଏହାପରେ ପୋଲିସ ଆକ୍ସନକୁ ଆସି ଫେରାର ଦୁଇ ଭାଇଙ୍କ ସମେତ 4 ଅଭିଯୁକ୍ତଙ୍କୁ ବାନ୍ଧିଛି।
କାଲି ସନ୍ଧ୍ୟାବେଳେ ଝାରସୁଗୁଡ଼ା ପୋଲିସ ଷ୍ଟେସନ ଜୁରିସଡିକ୍ସନ ଭିତରେ ଗୋଟେ ଗୋଲି ମାଡ଼ର ଅଭିଯୋଗ ଆସିଥିଲା। ତ ସେ ଇନସିଡେଣ୍ଟ ଏ ହେଇଛି କି ଯେ ଆମର ଇନଫର୍ମାଣ୍ଟ ଅଛନ୍ତି ଆଦିତ୍ୟ ପରୁଆ, ତାଙ୍କୁ କିଛି ଲୋକ ତାଙ୍କର ଯେ ୱାଲ୍ କନଷ୍ଟ୍ରକ୍ସନ ଡିସ୍ପ୍ୟୁଟ ଉପରେ ତାଙ୍କର ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ଏମିତି ବଢ଼ିଗଲା କି ସେ ସାମ୍ନା ବାଲା ପାର୍ଟି ଥିଲେ, ସେମାନେ ତାଙ୍କ ଉପରେ ଗୋଲି ଚଲାଇଛନ୍ତି। ଏ ତ ଏ ଯେ ଲୋକ ଅଛନ୍ତି ଇନଫର୍ମାଣ୍ଟ, ତାଙ୍କର ନସିବ ଭଲ ଥିଲା କି ଯେତେବେଳେ ସେ ଗୋଲି ମାରିଛନ୍ତି ତ ତାଙ୍କ ପ୍ୟାଣ୍ଟରେ ଯେ ମୋବାଇଲ ଥିଲା, ସେ ମୋବାଇଲରୁ ଯାଇକି ଗୋଲି ବାଜିଛି ଆଉ ସେରେ ହିଁ ଅଟକି ଯାଇଛି। ଟିମ୍ ଆମେ ଫର୍ମ କରିଛି, ମଲ୍ଟିପଲ ଜାଗାରେ ରେଡ୍ କରିଛନ୍ତି। ଆଜି ସକାଳରେ ତାଙ୍କର ସେ ଯେ ବି ଇନକ୍ଲୁଡିଂ ପ୍ରିନ୍ସିପାଲ ଆକ୍ୟୁଜ ଯେତେ ଲୋକ ଇନଭଲ୍ଭ ଥିଲେ ତାଙ୍କ ସବୁର ଆରେଷ୍ଟ ହେଇଛନ୍ତି, ୱେପନ୍ ବି ରିକଭର ହେଇଛନ୍ତି। ଆଉ ଆମେ ଆପଣଙ୍କ ମାଧ୍ୟମରୁ ଏ କରିବେ, ଆମ ଏରିଆରେ କିଏ ବି ଏ ଟାଇପର କାମ କରିବେ ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରମାଣ ଆକାରରେ ଆଦିତ୍ୟଙ୍କ ଗୁଳିବିଦ୍ଧ ପ୍ୟାଣ୍ଟ ଓ ମୋବାଇଲକୁ ପୋଲିସ ଜବତ କରିଥିବା ବେଳେ କେଉଁଠି ଓ କେମିତି ଗୁଳି ମରାଯାଇଥିଲା ତାହାର ସତ୍ୟତା ସିସିଟିଭି କ୍ୟାମେରାରେ କଏଦ ଫୁଟେଜରେ ଖୋଜୁଛି। ଅନ୍ୟପକ୍ଷରେ ଗିରଫ 4 ଜଣଙ୍କ ମଧ୍ୟରୁ କିଏ ଆଦିତ୍ୟଙ୍କ ଉପରକୁ ଗୁଳି ଚଳାଇଥିଲା ତାହାର ମଧ୍ୟ ଅନୁସନ୍ଧାନ ଜାରି ରଖିଛି ପୋଲିସ। ତଦନ୍ତ ବେଳେ କିନ୍ତୁ ଏତିକି ସ୍ପଷ୍ଟ ହୋଇଛି, ଗିରଫ ଦୁଇ ଭାଇ ଯୁବରାଜ ଓ ଭାନୁ ପ୍ରତାପଙ୍କ ମଧ୍ୟରୁ ପୂର୍ବରୁ ଭାନୁ ପ୍ରତାପର ଅପରାଧିକ ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।